ପାନ ଦୋକାନ କରିଛନ୍ତି ସତ, କିନ୍ତୁ ଲୋକଙ୍କୁ ଦେଉଛନ୍ତି ମଦ। ଦେଖିବାକୁ ଗଲେ ଦୋକାନରେ ପାନ ଠାରୁ ଆରମ୍ଭ କରି ଆଇସ୍କ୍ରିମ୍, ବହୁ କିଛି ସାମଗ୍ରୀ ରଖି ବିକ୍ରି କରୁଛନ୍ତି ବ୍ୟବସାୟ ଜଣକ। ଏହା ସହ ମଧ୍ୟ ମଦ ବିକ୍ରି କରୁଛନ୍ତି। ବଳଙ୍ଗା ଥାନା ଅନ୍ତର୍ଗତ ରୂପେଇଦେଇପୁର ଛକ ଉପରେ ଥିବା ପାନ ଦୋକାନକୁ ବଳଙ୍ଗା ଥାନା ପୋଲିସ ଅଧିକାରୀ ସେଠାକୁ କୌଣସି ଜିନିଷ ଆଣିବାକୁ ଯାଇଥିବା ବେଳେ ବ୍ୟବସାୟ ଜଣକ ମଧ୍ୟ ତାଙ୍କୁ କିଛି ସାମଗ୍ରୀ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଠିକ୍ ଏହି ସମୟରେ ବଳଙ୍ଗା ଥାନା ଅନ୍ତର୍ଗତ ରୂପେଇଦେଇପୁର ଛକ ଉପରେ ଥିବା ପାନ ଦୋକାନ ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ରୂପେଇଦେଇପୁର ଗ୍ରାମର କାଳିଆ ବାରିକ ବୋଲି ଜଣାପଡ଼ିଛି। କାଳିଆ ରୂପେଇଦେଇପୁର ଛକଠାରେ ଏକ ପାନ ଦୋକାନ ସହ ଫାଷ୍ଟଫୁଡ ଦୋକାନ କରିଥିଲେ। ଦୀର୍ଘ ଦିନ ଧରି ଦୋକାନରେ ଚୋରା ମଦ ବେପାର କରୁଥିଲେ। ବ୍ୟବସାୟ ଉଦ୍ଦେଶ୍ୟରେ ବିପୁଳ ପରିମାଣର ବିଦେଶୀ ମଦ ଆଣି ଦୋକାନରେ ରଖିଥିବା ନେଇ ବଳଙ୍ଗା ଥାନା ଅଧିକାରୀ ରଶ୍ମି ରଞ୍ଜନ ପୃଷ୍ଟିଙ୍କୁ ସୂଚନା ମିଳିଥିଲା। ଏହାପରେ ବଳଙ୍ଗା ପୋଲିସ ଟିମ୍ ଏକ ଟିମ୍ ଗଠନ କରି ଚଢ଼ାଉ କରିଛି। ଚଢ଼ାଉ ସମୟରେ 100 ଲିଟର ବିଦେଶୀ ମଦକୁ ଜବତ କରିବା ସହ କାଳିଆକୁ ମଧ୍ୟ ଗିରଫ କରିଛନ୍ତି। ଏନେଇ ବଳଙ୍ଗା ପୋଲିସ ପକ୍ଷରୁ ଥାନାରେ ଏକ ଅବକାରୀ ମାମଲା ରୁଜୁ କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।